ମମି, ମମି ଲୋ, କଣ କରୁଛୁ?
ବସିଛି।
ବସିକି କଣ କରୁଛୁ?
ସୋନିଆ ପକୁଡ଼ି ବନଉଛି, ଆଳୁ କଷା ଖାଇବା ସନ୍ଧ୍ୟାବେଳେ।
ଖାଇବା ତୋ ପାଇଁ ଗୋଟେ ବେଷ୍ଟ ଗିଫ୍ଟ ଆଣିଛି ଆମ ଦୋକାନରୁ, ଦେଖିବୁ ନା?
ନା।
ଦେଖ ଟିକେ, ରହିଥା, ମୁଁ ତୋତେ ପିନ୍ଧେଇ ଦେବି, ରହିଥା।
ଟେକିକି।
ରହିଥା ରହିଥା। ଲୋ ମମି, ପୁରା ଦେବୀ ଭଳିଆ ଦେଖାଯାଉଛୁ। ପୁରା ଗାଉନ ଲଗେଇ ପୁରା ଦେବୀ ଭଳିଆ ଦେଖାଯାଉଛି। ଲଗେଇଥା, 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 ଲଗେଇଥା।
କଣ ଛୋଟ ଛୁଆ ଇସ୍।
ଆମ ଭିଉର୍ସ ମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ ଆଉ କହିବେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ ମମି ପୁରା ଠାକୁରାଣୀ ଭଳିଆ ଦେଖାଯାଉଛି କି ନାହିଁ। ହେଲା, ପୁରା ଦେବୀ ଲୋ। ତମେ ହିଁ ମାତା ମୋର, ତମେ ହିଁ ପିତା ମୋର, ତମେ ହିଁ ସୋନିଆର ଶଙ୍ଖା, ତମେ ହିଁ ସିନ୍ଦୁର। ହଁ, ଯାହା ବି ହଉ, ପୁରା ବଢ଼ିଆ ଦେଖାଯାଉଛି ମମି ମୋର। ଏବେ ଆମେ ଯିବା। ସୋନିଆ କ'ଣ କ'ଣ କରୁଛି? ସୋନିଆ ମମି?
ପକୁଡ଼ି ଆଳୁ କଷା।
ପକୁଡ଼ି ଆଳୁ କଷା। ଆଉ ତା କ'ଣ ପକୁଡ଼ି ଆଳୁ କଷା ସେ କରୁଛି ଆମେ ଦେଖିବା। ସେ ସତରେ ପକୁଡ଼ି ଆଳୁ କଷା କରୁଛି, କ'ଣ କରୁଛି, ଆମେ ଟିକେ ଦେଖି ଆସିବା।
ହଁ।
ଆଉ ଏଇଟା ମୁଁ ନେଇ ତାକୁ ଟିକେ ପିନ୍ଧି ଦେଖିବା। ହେଲା, କାଟିଦେଲୁ, କାଟିଦେଲୁ। ହୁଁ, ଯିବା। କିଏ କିରେ? ଓଇ ଛୁଆଟି, ତମ ଘର କୋଉଠି? ହଇ ଛୁଆଟି,
ଘର ବା ଏଇଠି।
କ'ଣ କରୁଛୁ?
ପକୁଡ଼ି ଆଳୁ କଷା।
ପକୁଡ଼ି ବନଉଛି।
ପକୁଡ଼ି। ପକୁଡ଼ିରେ ମାନେ କ'ଣ କ'ଣ ପକେଇଛୁ?
କଣ ପକେଇଛି? ଆଳୁ ପକେଇଛି।
ୟା ଟିକେ ଅନେଇକି କୁହ।
ଆଳୁ ପକେଇଛି, ଆଉ ହଉଛି କି କଣ ସେ ଯୋଉ କି ଗୁଣ୍ଡ ସେଇଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ, ଆଉ ସେଇଟା କି ପତ୍ର ମମି?
ଭେସୁଙ୍ଗା
ଭେସୁଙ୍ଗା ପତ୍ର।
ତାହେଲେ ସବୁ ପକେଇଛ। ଆଳୁ କଷା ତ ନଥିଲା, କ'ଣ କିଣିକି ନେଇ ଆସିଲ ନା ସାଙ୍ଗେ ସାଙ୍ଗେ ବନେଇଦେଲ?
ବନେଇଲି ନିଜେ ମୁଁ।
ବିନା ପିଆଜ।
ତାହେଲେ ତମ ଆଳୁ କଷା ଆଜି ଟେଷ୍ଟ କରିବା।
ଆଜି ଗୁରୁବାର, ବିନା ପିଆଜ ରସୁଣରେ
ଆଜି ଗୁରୁବାର, ବିନା ପିଆଜ ରସୁଣ।
ସୋ ଭିଉଅର୍ସ, ଆପଣମାନେ ଆସନ୍ତୁ, ଖାଆନ୍ତୁ ଆମ ସହିତ ବିନା ପିଆଜ ରସୁଣରେ ଆଳୁ କଷା।
ଆଳୁ କଷା ପକୁଡ଼ି।
ହେଇ ହେଇ ଆସିଲା, ହେଇ ହେଇ ଆଇଲା ଆଳୁ କଷା ସହିତ ପକୁଡ଼ି।
ଏଇଟା ମୁଁ ନେଇକି ଯିବି ଏବେ ଆମ ଗେହ୍ଲା ଦିଅର ପାଖକୁ।
ଦିଅ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା ପକୁଡ଼ି ସହିତ ଆଳୁ କଷା। ଗରମ ଗରମ ନା ଥଣ୍ଡା ଥଣ୍ଡା?
ଗରମ ଗରମ।
ଗରମ ଗରମ।
ଗରମ ଗରମ ପକୁଡ଼ି ସହ ଆଳୁ କଷା।
ଏଇଟା ମମିଙ୍କୁ ଦେଇଦିଅ।
ମମିଙ୍କୁ ଦେଇଦିଅ। ମମି ଖାଇକି ପ୍ରଥମେ କହିବେ କେମିତି କ'ଣ ହେଇଛି।
Thank you, thank you. ଏଇଟା ହଉଛି ନେଇକି ଯାଏ, ତାଙ୍କୁ ଦେଇକି ଆସେ।
ହଉ ଯାଅ। ମମି, କେମିତି କ'ଣ ହେଇଛି ମୁଁ ଟିକେ ଜଣେଇବ।
ଏଇଟା।
ବହୁତ ସୁନ୍ଦର।
କେମିତି କ୍ରଞ୍ଚି କ୍ରଞ୍ଚି ହେଇଛି ବୋଧେ, ପୁରା କଡ଼କଡ଼ିଆ।
ବହୁତ ସୁନ୍ଦର।
ହଉ, କ'ଣ ସୋନିଆ ବନେଇଛି ଦେଖିବା।
ହେଇଛି।
ହଉ।
ପକୁଡ଼ି ଆଳୁ କଷା।
ପକୁଡ଼ି ମାନେ ଭେଜ୍ ପକୁଡ଼ି। ହଉ, ମୋ ପାଟିରେ ବି ଲାଳ ବୋହିଲାଣି। ହଉ, ଆମେ ଏବେ ଯିବା ଖାଇବା ବି। କ'ଣ କହୁଛ? ହଉ, ଠିକ୍ ଅଛି। ତାହେଲେ ମୁଁ ସୁନ୍ଦର ସେ ବନେଇଛି। ହଉ, ଝକାସ। ସୋନିଆ ମ୍ୟାଡ଼ାମ୍, ମୋର କାଇଁ?
ଆଜ୍ଞା। ଏଇ ଦଉଛି ବା।
କାଇଁ
ଦଉଛି, ଦଉଛି, ଟିକେ ୱେଟ୍ କର।
ମୋର କାଇଁ ପକୁଡ଼ି?
ଏଇଠି ତୁମର।
ମୁଁ ସବା ପଛରେ ରେ, ପଛ ମାନେ ଗୁଅ ପୁଛ।
ନିଅ।
ହଉ ରୁହ, ମୁଁ ତୁମ ଗାଉନଟା ପିନ୍ଧିଦିଏ, ତାପରେ ତୁମେ ଆଣି ମୋତେ ଦବ, ହେଲା?
କଣ ଏଇଟା?
ପିନ୍ଧ ତୁମେ। ହଁ, ଏଇଟା ମୁଣ୍ଡରେ ପିନ୍ଧ।
ଏଇଟା କଣ?
ହଁ, ଆଉ ଟିକେ ତଳକୁ ପିନ୍ଧ। ହୁଁ, ପୁରା ଧୀରେ ଧୀରେ ଚାଲି ଚାଲି ଆସି ମୋତେ ଦବ, ହେଲା?
ପକୁଡ଼ି ବନେଇଛ, ଏକ ନମ୍ବର ପକୁଡ଼ି ବନେଇଛ ବୋଲି ତମକୁ ମୁକୁଟ ପିନ୍ଧାଗଲା।
ହଁ, ହୁଁ, ଏକ ନମ୍ବର।
ମୋ ପାଇଁ ଏଇଟା ପ୍ରାଇସ୍ ନେଇକି ଆସିଛ ନା କଣ?
ହଁ, ଏକ ନମ୍ବର ପକୁଡ଼ି ହେଇଛି ବୋଲି ସେଥିପାଇଁ ଏକ ନମ୍ବର ପକୁଡ଼ି କରିଛି ଝିଅଟି।
ଆଚ୍ଛା, ହଉ ନିଅ, ଖାଇଦିଅ।
ହଁ, ଠିକ୍ ଅଛି।
Thank you, thank you.
ଏଇଟା ମୁଁ ମମିଙ୍କୁ ପିନ୍ଧେଇ ଦଉଛି।
ମମି, ନା ଲୋ, ଦୁଇ ନମ୍ବର ପକୁଡ଼ି ଲୋ। ଏ ଦୁଇ ନମ୍ବର ପକୁଡ଼ି।
ନା, ଏକ ନମ୍ବର।
ଏମିତି କେମିତି କହିପାରୁଛ ତୁମେ? କେତେ କଷ୍ଟରେ ବନେଇଛି ବୁଝିପାରୁନ। ଦେଖ Mummy, କେତେ ସୁନ୍ଦର
Thank you.
ନା ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି ପକୁଡ଼ିଟା, ଭଲ ହେଇଛି, ସତରେ ଭଲ ହେଇଛି।
ଦେଖାଯାଉଛି।
ସତରେ।
ଚାଟ୍ ମସଲା ଟିକେ ପକେଇଛ ବୋଧେ ନା କ'ଣ?
ଚାଟ୍ ମସଲା, ହଁ।
ତେଣୁ ଚଟପଟା ଟିକେ ଲାଗୁଛି ଆଉ ଭଲ ହେଇଛି। ଆଉ ତୁମେ ବନେଇବ, ଭଲ ହବନି ନା?
ତୁମେ ସବୁବେଳେ ମତେ ଆଗେ ଖୁଆଇ ଦଉଛ, ମୁଁ ଆଗେ ଖୁଆଇଦେବି।
ହୁଁ।
ହଉ, ତୁମେ ଦୁଇ ଜଣ ପ୍ରେମ କର, ଆଉ ମୋତେ କିଏ ଖୁଆଇଦିଅ ନା। ତୁମେ ନିଜେ ନିଜେ ଖାଉଛ।
ସବୁଦିନ ତୁମକୁ ଖୁଆଇଦେବା ଦରକାର ନା? ନା।
Sure, thank you.
ଯାହା ହଉ, ଗୋଟେ ଭଲ ଗିଫ୍ଟ ନେଇକି ଆସିଛ ଆମ ପାଇଁ ଆଉ ନା।
ହୁଁ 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 ଆମ ଦୋକାନରେ ଡ୍ରେସ୍ରେ ଆସେ ସେଗୁଡ଼ାକ, ସାଇଡ଼୍ରେ ପଡ଼ିଥିଲା, ମୁଁ ନେଇ ସୋନିଆକୁ ମମି ଟିକେ ପିନ୍ଧେଇଦେବା ଆଉ।
ମମି, କଣ ହେଲା?
କିଛି ମିଛ କହୁଛି, ଗେଲ ହଉଛି ଉଷୁମ ସହିତ।
ସୋନିଆ, ତୁମ କେବେ ବାର୍ଥଡେ ଆମ ଭିଉଅର୍ସ ମାନଙ୍କୁ ଜଣାଇବ ତୁମ ବାର୍ଥଡେ?
ମୋ ବର୍ଥଡେ ସେପ୍ଟେମ୍ବର 11।
ସେପ୍ଟେମ୍ବର 11 କି ବାର? ମୁଁ କହୁଛି ତୁମର କି ବାର ପଡ଼ିଥିଲା ହେଲା। ତୁମର ଗୁରୁବାର ପଡ଼ିଥିଲା ଜନ୍ମଦିନ। ତୁମେ ଯେବେ ଜନ୍ମ ହେଇଥିଲ ସେଦିନ ଗୁରୁବାର ଥିଲା। ଆଉ ମୋ ଜନ୍ମଦିନ କେବେ କହିଲ ତୁମେ?
ମଙ୍ଗଳବାର ପଡ଼ିଥିଲା।
ମୋ ଜନ୍ମଦିନ କୁହ କେବେ?
ତୁମ ଜନ୍ମଦିନ ହଉଛି କେତେ, ମାର୍ଚ୍ଚ 12 ତାରିଖ।
ଯଦି ସତରେ ଭଲ ପାଉଥିବ ତାହେଲେ ମୋ ଦିନଟା କହିଦେବ, କୋଉ ବାରରେ ମୁଁ ଜନ୍ମ ହେଇଥିଲି।
ମଙ୍ଗଳବାର।
ବୁଧବାର।
ସେ ମତେ ଠକି ଦେଇଛନ୍ତି ମମି।
ଓଡ଼ିଆ ମାଡ଼ ଖାଇଗଲା ରେ, ଓଡ଼ିଆ ମାଡ଼ ଖାଇଗଲା।
ମମି, ମତେ ସେ ଠକି ଦେଇଛନ୍ତି। ମତେ ଆଗେ କହିଲେ ମାନେ ମଙ୍ଗଳବାର ମୁଁ ଜନ୍ମ ହେଇଛି, ତ ସେଥିପାଇଁ ମୁଁ ଜାଣିନି।
ମୁଁ ନିଜେ ଜାଣିନାହିଁ, ଆଉ ତୁମକୁ କ'ଣ କହିବି?
ବୁଧବାର।
ଯାହା ହଉ, ଠକିଗଲା ଆଉ। ତାହେଲେ ସେ ମୋତେ ମୋ ବାର କହିପାରିଲାନି, କିନ୍ତୁ ମୁଁ ତା ବାର କହିଦେଲି। ଦେଖିଥିବେ ଭିଉଅର୍ସ, ତାହେଲେ କିଏ କେତେ କାହାକୁ ଭଲ ପାଏ, କିଏ କେତେ କାହାକୁ କେତେ ଭଲ ପାଏ, ଆପଣମାନେ ଏଇଥିରୁ ଜାଣିପାରୁଥିବେ ହେଲା।
ଆଉ ତୁମେ ମୋ ମାଆକୁ ପଚାରି ଦେଇଥିଲ ବେଶୀ କଥା। ମୁଁ ଅଧିକ ଭଲ ପାଏ, ସମସ୍ତେ ଜାଣିଛନ୍ତି।
ଏଇ ତ ପ୍ରୁଫ୍ ଦେଲି ମୁଁ ଏବେ।
ମମି, କିଏ ବହୁତ ଭଲ ପାଏ ଅଧିକ କୁହ।
ତମେ ଦି ଜଣ ପରସ୍ପରକୁ ଭଲ ପାଅ।
ଆଉ ଭିଉଅର୍ସ, ମନେ ରଖ, ସକାଳୁ ସକାଳୁ ମୁଁ ଉଠିଲେ ମୋ ପାଖରେ ଗୋଟେ ଲେମ୍ବୁ ଗ୍ଲାସ୍, ଲେମ୍ବୁ ଆଉ ଗରମ ପାଣି ପହଞ୍ଚି ଯାଉଛି। କାହିଁକି ଜାଣିଛନ୍ତି? ମୁଁ ଟିକେ ମୋଟା କମିଯାଏ ବୋଲି। ମ୍ୟାଡ଼ାମକୁ ମୋର ମୋଟା ଚେହେରା ପସନ୍ଦ ନୁହେଁ, ସେଥିପାଇଁ ସିଏ ତାଙ୍କର
ସେମିତି ନୁହଁ, ପସନ୍ଦ ହେଲା ଯୋଉ ଲେମ୍ବୁ ପାଣି ପିଇବାଟା ଭଲ ସକାଳୁ।
ହଁ, ଲେମ୍ବୁ ପାଣି ପିଇବାଟା ଭଲ ହେଲା। ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଲେମ୍ବୁ ପାଣି, ବହୁତ ବଢ଼ିଆ ଟେଷ୍ଟ। ସକାଳୁ ସକାଳୁ ପାଟି ଖଟା ମଟା ହେଇଯିବ ପୁରା, ପୁଣି 2 ମିନିଟ୍ ଶୋଇପଡ଼ିବେ ଆଖି ବୁଜି।
ଉଷୁମ ପାଣି ପିଇଲେ।
ଆଉ ଯାହା ବି ହଉ, ଆମେ ତ ପକୁଡ଼ି ଆଳୁ କଷା ଏନ୍ଜୟ କରୁଛୁ। ଆପଣମାନେ ସନ୍ଧ୍ୟାବେଳେ କ'ଣ ଖାଉଛନ୍ତି ଆମକୁ ଜଣେଇବେ କମେଣ୍ଟ ବକ୍ସରେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ନମସ୍କାର, bye bye,
Bye bye, take care.
take care. ରାତିରେ ଭଗବାନ ଆପଣଙ୍କୁ ସୁନ୍ଦର ସୁନ୍ଦର ସ୍ୱପ୍ନ ଦିଅନ୍ତୁ, ଆପଣଙ୍କ ପରିବାର ସହିତ ଆପଣ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ।
ରହିଲୁ।